ନମସ୍କାର ନନା।
ନମସ୍କାର।
ଆଉ ଏଇଟା ଯୋଉ ଘଟ ଯାଉଛି ଆମର, କୋଉଠକାର ଘଟ?
ଏଇଟା ହେଉଛି ରଥ ପଡ଼ିଆ, ଦେଉଳସାହି ରଥ ପଡ଼ିଆର ଜଗଦ୍ଧାତ୍ରୀ ପୂଜାର ଘଟ ଯାଉଛି। ଆଜକୁ 84 ବର୍ଷ ହେଲା। ତେଣୁ ଏଇଟା ହେଉଛି ଘଟ ପ୍ରଥମ ଦିନ ଆଜି ଘଟ ଯାଉଛି। 14 ତାରିଖ ହେଉଛି ପୂର୍ଣ୍ଣିମା, ଆଉ ଆମର ବିସର୍ଜନ ହେବ 17 ତାରିଖ। ତେଣୁ ବର୍ତ୍ତମାନ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜଗଦ୍ଧାତ୍ରୀ ପୂଜା ଆମର ଅନୁଷ୍ଠିତ ହେଉଛି ଏବଂ ହେବ। ଆଗକୁ ଆଗକୁ ବହୁତ ଭଲ ଭଲ ଗାହାଣ ସବୁ ଆସୁଛି ଏବଂ ଯେଉଁ ଗାହାଣ ଗୁଡ଼ିକ ଓଡ଼ିଶା ବିଖ୍ୟାତ ଗାହାଣ ଆସୁଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆସିକି ଆପଣ ଗାହାଣ ଦେଖନ୍ତୁ। ତାପରେ ସ୍ପେଶାଲ କଥା ହେଲା ବୋଇତ ବନ୍ଦାଣି। ବୋଇତ ବନ୍ଦାଣ ଦିନ 2 ଦିନ ସାରା ଆମର କଲଚରାଲ ପ୍ରୋଗ୍ରାମ ହେବ। ଏଇ କଲଚରାଲ ପ୍ରୋଗ୍ରାମରେ ବହୁତ ଭଲ ଭଲ କଳାକାର ମଧ୍ୟ ଆସିବେ। ତେଣୁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଅନୁରୋଧ, ମା ଜଗଦ୍ଧାତ୍ରୀ ପୂଜାର ନିହାତି ବୋଇତ ବନ୍ଦାଣରେ ଆପଣମାନେ ଦେଉଳସାହି ରଥ ପଡ଼ିଆ ପାଖରେ ଉପସ୍ଥିତ ହେବେ।
କେତେ ଖଣ୍ଡେ ଘଟ ଆସୁଛନ୍ତି?
ଘଟ 108।
108 ଘଟ। ଓ ଆପଣ
ଆମର ବୁଢ଼ାରାଉଳ ମଠ ପାଖରୁ ବାହାରିଲା, ଏବେ ରଥ ପଡ଼ିଆ, ଦେଉଳସାହି ରଥ ପଡ଼ିଆ ଆଉ ଜଗନ୍ନାଥ ମନ୍ଦିର ପାଖକୁ ଯିବ।
ତାଙ୍କ ନାମଟା ପଚାରିବନି?
ହଁ। ଆମର 84 ବର୍ଷ ହେଲା ନା? ମୋ ନାଁ ମସଜିଦ ପତି ଆଜ୍ଞା। ଆପଣମାନେ ଚିହ୍ନିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ଆଜ୍ଞା ଏଇ
ମାନେ ଓଡ଼ିଶାର ଗ୍ରାମବାସୀ ସମସ୍ତେ ଚିହ୍ନନ୍ତି, ହେଲେ ଆମେ ଜାଣିବାକୁ ଚାହୁଁଛୁ, ଲୋକ ଆମ ଦର୍ଶକମାନଙ୍କୁ ଜାଣିବାକୁ ଚାହୁଁଛୁ।
ନାଇଁ ଆଜ୍ଞା, ମୁଁ ଏଇଠି ମୋର ଜନ୍ମ ବାରିପଦାରେ, ଏଇ ଜଗନ୍ନାଥ ମନ୍ଦିର ସାମ୍ନାରେ। ତେଣୁକରି ଏଇ ପୂଜା ହେଉଛି ଆମର ପୂର୍ବପୁରୁଷମାନେ କରି ଆସିଛନ୍ତି। ବିଶେଷ କରି ମୃତ୍ୟୁଞ୍ଜୟ ରଣା ଜଣେ, ଯିଏକି ଆମର ପ୍ରତିଷ୍ଠିତ ଲୋକ, ସିଏ ଏ ପୂଜା ଆରମ୍ଭ କରିଛନ୍ତି।